ଆଖି ବୁଜିଲେ ବଳଙ୍ଗା ପୀଡ଼ିତା। ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ। ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ନେଇ ସୂଚନା ଦିଆଗଲା ଏବଂ ଅବସ୍ଥା ତାଙ୍କର ଗୁରୁତର ଥିବାରୁ ଦିଲ୍ଲୀକୁ ଏୟାରଲିଫ୍ଟ କରାଯାଇଥିଲା। ଭୁବନେଶ୍ୱର ଏମ୍ସରୁ ଦିଲ୍ଲୀ ଏମ୍ସକୁ ତାଙ୍କୁ ଏୟାରଲିଫ୍ଟ କରାଯାଇଥିଲା ଆଉ ଆଜି ସେ ଦୁଃଖଦ ଖବର ଆସି ପହଞ୍ଚୁଛି। ଅଶୁଭ ଶନିବାର କହିପାରିବା ଯେ ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ଖବର ଆଜି ଆସି ପହଞ୍ଚିଲା ଏବଂ ମୁଖ୍ୟମନ୍ତ୍ରୀ ସେଥିରେ ଶୋକ ପ୍ରକାଶ କରିଛନ୍ତି। ଗତ 19 ତାରିଖରେ ସେ ଜଳି ଯାଇଥିଲେ ନିଆଁରେ ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସ ଅଣାଯାଇଥିଲା। ପରେ ତାଙ୍କୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ସଞ୍ଜୟ ପତି ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ। ସଞ୍ଜୟ, ବେଶ ଦୁଃଖଦ ଖବର। 19 ତାରିଖ ଦିନ ବି ଶନିବାର ଥିଲା ଏବଂ ଆଜି 2 ଅଗଷ୍ଟ ବି ଶନିବାର, ଯେଉଁଦିନ ସେ ଜଳିଥିଲେ ଏବଂ ଆଜି ଖବର ଆସି ପହଞ୍ଚୁଛି ସେ ନାହାନ୍ତି। ତ ସଞ୍ଜୟ, ପୁରା ସେଦିନର ଘଟଣା ଆମେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବେ ସମସ୍ତଙ୍କୁ ଏ ଘଟଣା ଚକିତ କରିଛି, କାରଣ ହଠାତ୍ ଆଜି ସନ୍ଧ୍ୟାରେ ଯେତେବେଳେ ସରକାରୀ ସ୍ତରରେ ଇଏ ଘୋଷଣା କରାଗଲା ଯେ ପୀଡ଼ିତାଙ୍କର ମୃତ୍ୟୁ ଘଟିଛି ଏବଂ ଯାହା ଏମ୍ସର ବୁଲେଟିନ ଦ୍ୱାରା ସମସ୍ତଙ୍କୁ ଜଣାଯାଇଥିଲା ଯେ ରାଜ୍ୟବାସୀ କୁହନ୍ତୁ, ବଳଙ୍ଗା ଅଞ୍ଚଳ ଲୋକ କୁହନ୍ତୁ, ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। କାରଣ ଯେଉଁଦିନ ଘଟଣା ଘଟିଥିଲା ସେଇଦିନ ପୀଡ଼ିତା ଯୋଉ ବୟାନ ଦେଇଥିଲେ ଯେ ତାଙ୍କୁ 3 ଜଣ ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିକି ତାଙ୍କୁ କିରୋସିନ ଢାଳିଛନ୍ତି ଏବଂ ସେଇ ବୟାନ ଅନୁସାରେ ପୋଲିସର ତଦନ୍ତ ଦିଗ ପ୍ରଥମେ ଆରମ୍ଭ ହୋଇଥିଲା। ଧୀରେ ଧୀରେ ଯୋଉ ଯୋଉ ତଦନ୍ତ ପରେ ଯୋଉ ଯୋଉ ସବୁ ପ୍ରମାଣ ସବୁ ହାତ ଲାଗିଥିଲା ପୋଲିସକୁ, ପୋଲିସ ଅତ୍ୟନ୍ତ ରହସ୍ୟ ଘେରକୁ ଏ ଘଟଣା ସମ୍ପୂର୍ଣ୍ଣ ଭାବେ ଚାଲି ଯାଇଥିଲା। କାରଣ ଦୁଇ ଦୁଇ ଥର ବୟାନ ରେକର୍ଡ କରାଯାଇଥିଲା। ଘଟଣାସ୍ଥଳରୁ ଏକ ମୁଦି ମିଳିବା ଘଟଣା ମଧ୍ୟ ସମସ୍ତଙ୍କୁ ଚକିତ କରିଥିଲା। ତେବେ ସମୁଦାୟ ଘଟଣା ତାଙ୍କ ଏ ଘଟଣା ସମ୍ପର୍କରେ ପୋଲିସ ପର୍ଦ୍ଦାଫାଶ କରିବା ପୂର୍ବରୁ ପୀଡ଼ିତାଙ୍କର ମୃତ୍ୟୁ ହେବା ଘଟଣା ନିଶ୍ଚିତ ଭାବେ ସାରା ରାଜ୍ୟବାସୀଙ୍କୁ ଗୋଟେ ଚକିତ କରିଛି ଏବଂ ସମସ୍ତଙ୍କ ମନରେ ଯୋଉ ଅସମାହିତ ପ୍ରଶ୍ନ ରହିଛି, ବାସ୍ତବର କାରଣ କଣ, ପୋଲିସ କଣ ପାଇଁ ଯଦି ଦୁଇ ଦୁଇ ଥର ବୟାନ ରେକର୍ଡ କରାଗଲା, ପୋଲିସ କଣ ପାଇଁ ପ୍ରେସମିଟ୍ କରି ସମସ୍ତ ରାଜ୍ୟବାସୀଙ୍କୁ କାହିଁକି ଅବଗତ କରାଇଲେନି ବା ତାଙ୍କ ପରିବାର ବର୍ଗଙ୍କୁ କାହିଁକି ଅବଗତ କରାଇନାହାନ୍ତି? ସମସ୍ତଙ୍କର ଗୋଟେ ଉତ୍ସୁକତାର ଚାହିଁଥିଲେ ଯେ ଯେହେତୁ ଦୁଇ ଦୁଇ ଥର ବୟାନ ରେକର୍ଡ କରାଯାଇଥିଲା ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ, ପ୍ରଥମ ବୟାନ ବଦଳାଉଛି ବୋଲି ଝିଅ ପୀଡ଼ିତା ତାଙ୍କ ବୟାନ ବଦଳାଇଛନ୍ତି ବୋଲି ଯାହା ସୂଚନା ମିଳିଥିଲା, ସେ ବିଷୟରେ କଣ ସେ ବୟାନରେ ବଦଳାଇଥିଲେ, ବାସ୍ତବରେ ତାଙ୍କୁ କିଏ ତାଙ୍କୁ ହତ୍ୟା କରିବା ପାଇଁ କିଏ ଯୋଜନାବଦ୍ଧ ଭାବେ ଯୋଜନା କରିଥିଲା କି ସେ ନିଜେ ମଧ୍ୟ ନିଜ ଦେହରେ କିରୋସିନ ଢାଳିଥିଲେ? ଏ ଘଟଣା ଏବେ ବି ଅନେକ ସମସ୍ତଙ୍କ ମନରେ ଅସମାହିତ ପ୍ରଶ୍ନ ଉଙ୍କି ମାରୁଛି। କାରଣ ପୋଲିସ ଏପର୍ଯ୍ୟନ୍ତ ପ୍ରେସମିଟ୍ ଜରିଆରେ ରାଜ୍ୟବାସୀଙ୍କୁ ଅବଗତ କରିନାହିଁ। ପରିବାର ବର୍ଗର ମଧ୍ୟ ସମସ୍ତଙ୍କ ପାଖରେ ସୂଚନା ଥିଲା ଯେ ପୀଡ଼ିତା ଜଣକ ସୁସ୍ଥ ହେଉଛନ୍ତି। ବାରମ୍ବାର ମଧ୍ୟ କୁହାଯାଉଥିଲା, ଆମେ ଯେହେତୁ ଘଟଣା ପରଠାରୁ ଆମେ ପୋଲିସ ସମ୍ପର୍କରେ ଥିଲୁ ଏବଂ ଶେଷ ଥର ପାଇଁ ଯେତେବେଳେ ଯାଇଥିଲେ ଯେ ଘଟଣାର ଆଇଓ ଥିଲେ କଳ୍ପନା କାହାରି, ତାଙ୍କ ସହିତ ଦିବ୍ୟରଞ୍ଜନ ପଣ୍ଡା ଯିଏ ଓଆଇସି ବଳଙ୍ଗା ଥାନାର, ସେ ଯାଇଥିଲେ ଏମ୍ସ ଯାଇଥିଲେ, ନୂଆଦିଲ୍ଲୀ ସ୍ଥିତ ଏମ୍ସକୁ ଯାଇଥିଲେ ତାଙ୍କର ବୟାନ ଆଣିବା ପାଇଁ। ସେ ଆମେ ଯାହା ତାଙ୍କ ଠାରୁ ସୂଚନା ପାଉଥିଲୁ ଯେ ପୀଡ଼ିତା ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ତେବେ କେଉଁ କାରଣରୁ
ସ୍କିନ୍ ଗ୍ରାଫ୍ଟିଂ ହଉଥିଲା, ତାଙ୍କର ଅନ୍ୟାନ୍ୟ ପ୍ରକାର ସର୍ଜରୀ କରାଯାଉଥିଲା, କୁହାଯାଉଥିଲା ସେ ଷ୍ଟେବଲ ଅଛନ୍ତି। ଆଚ୍ଛା, ତାଙ୍କ ପରିବାର ତରଫରୁ କେହି ପ୍ରତିକ୍ରିୟା ଦେଲେଣି କି ସଞ୍ଜୟ?
ଯେହେତୁ ଗୋଟେ ଦୁଃଖର ମାହୋଲ ଖେଳି ଯାଇଛି, କାରଣ ଗୋଟେ ସଂଖ୍ୟାଲଘୁ ସମ୍ପ୍ରଦାୟର ବସ୍ତି, ତେଣୁ ଏବେ ତାଙ୍କ ପରିବାର ତ ପ୍ରାୟତଃ ଏକ ସପ୍ତାହ ହେଲା ତାଙ୍କ ପରିବାର ଲୋକେ କୌଣସି ଗଣମାଧ୍ୟମକୁ ପ୍ରତିକ୍ରିୟା ଦଉନଥିଲେ। ପୋଲିସ ମଧ୍ୟ ତାଙ୍କ ପରିବାରକୁ ସୁରକ୍ଷା ଦେଇଥିଲା, ଯେହେତୁ ବାରମ୍ବାର ବାରମ୍ବାର ଅନେକ ଲୋକ ଯାଉଥିଲେ ତାଙ୍କ ଘରକୁ ଭେଟିବା ପାଇଁ ଯାଉଥିଲେ, ସେଥିପାଇଁ ପୋଲିସ ମଧ୍ୟ ସୁରକ୍ଷା ତାଙ୍କ ଘର ଆଗରେ କରିଥିଲା। ତେବେ ପରିବାର ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଆସିନଥିଲେ ମଧ୍ୟ ଯାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଶୋକର ଛାୟା ଖେଳିଯାଇଛି ସମଗ୍ର ଗାଁରେ, ତାଙ୍କ ଯୋଉ ବସ୍ତିରେ ସମ୍ପୂର୍ଣ୍ଣ ଶୋକର ଛାୟା ଖେଳିଯାଇଛି ଏବଂ ବଳଙ୍ଗା ଅଞ୍ଚଳ କୁହନ୍ତୁ ବା ସାରା ରାଜ୍ୟ କଥା କୁହନ୍ତୁ, ସମସ୍ତଙ୍କ ମନରେ ପ୍ରଶ୍ନ, ପ୍ରକୃତରେ ଏ ଘଟଣା କଣ ସେଇ ରହସ୍ୟ ଭିତରେ ରହିଯିବ କି? ଏବେ ଯୋଉଠି ପୋଲିସ ଯୋଉ ପ୍ରେସମିଟ୍ କରି ସ୍ପଷ୍ଟ କରିବ, ଘଟଣା ସମ୍ପର୍କରେ ସ୍ପଷ୍ଟ କରିବ, ତାକୁ ଲୋକେ ବିଶ୍ୱାସକୁ ନେବେ କି ନାହିଁ, ତେଣୁ ସେ ଗୋଟେ ବଡ ପ୍ରଶ୍ନ। ତେଣୁ ଏବେ ମୋଟାମୋଟି ଭାବେ କହିବାକୁ ଗଲେ ବଳଙ୍ଗା ପୀଡ଼ିତା ଯେତିକି ସରକାରଙ୍କ ପାଇଁ, ବଳଙ୍ଗା ଘଟଣା ଯେତିକି ସରକାରଙ୍କ ପାଇଁ ଅଡୁଆ ପରିସ୍ଥିତି ତିଆରି କରି ସୃଷ୍ଟି କରିଥିଲା, ରାଜ୍ୟ ପୋଲିସ ପାଇଁ ମଧ୍ୟ ସେତିକି ଅଡୁଆ ପରିସ୍ଥିତି ସୃଷ୍ଟି କରିଥିଲା ଏବଂ ତାଙ୍କ ମୃତ୍ୟୁ ଘଟଣା ମଧ୍ୟ ରାଜ୍ୟ ସରକାରଙ୍କ ହଉ କିମ୍ବା ପୋଲିସ ପାଇଁ ହଉ ସେତିକି ଅଡୁଆ ପରିସ୍ଥିତି ସୃଷ୍ଟି କରିବ।
ବିଲକୁଲ। ସଞ୍ଜୟ, ଜାଣିବାକୁ ଚାହିଁବି ଯେ ପୀଡ଼ିତାଙ୍କର ବାପା ମା ତାଙ୍କ ସହିତ ତାଙ୍କ ସାଙ୍ଗରେ ଦିଲ୍ଲୀରେ ହିଁ ଥିଲେ, ତ ଏପଟେ ପରିବାରରେ ତାଙ୍କର କିଏ କିଏ ପହଞ୍ଚିଲେଣି ଏବଂ କିଛି ସୂଚନା ଆସୁଛି କି ଯେ ପୀଡ଼ିତାଙ୍କର ଗାଁ କଥା କୁହନ୍ତୁ, ପରିବାର କଥା କୁହନ୍ତୁ, ସେଠୁ କୌଣସି ପ୍ରକାର ସୂଚନା ଆସୁଛି? ଯେମିତିକି କୁହାଯାଉଛି ଯେ ସୁରକ୍ଷା ବାହିନୀଙ୍କୁ ତାଙ୍କ ଘର ଆଗରେ ମୁତୟନ କରାଗଲାଣି।
ଯାହା ତ ଆପଣଙ୍କ ପାଖରେ ଯାହା ଏବେ ପୂର୍ବରୁ ମୁଁ ଯାହା କହୁଥିଲି ଯେ ପୂର୍ବରୁ ମଧ୍ୟ ସୁରକ୍ଷା ବାହିନୀକୁ ମୁତୟନ କରାଯାଇଥିଲା, ତାଙ୍କ ଘର ସମ୍ମୁଖରେ 2 ଜଣ ହୋମଗାର୍ଡକୁ ମୁତୟନ କରାଯାଇଥିଲା ତାଙ୍କ ପରିବାରର ସୁରକ୍ଷା ଦୃଷ୍ଟିରୁ। ଏବେ ତ ତାଙ୍କ ପରିବାରରେ ତାଙ୍କ ମା ଅଛନ୍ତି, ତାଙ୍କ ପିଉସୀ ଅଛନ୍ତି, ତାଙ୍କ ଖୁଡି ଦାଦା ସମସ୍ତେ ଅଛନ୍ତି ଏବଂ ପୀଡ଼ିତାଙ୍କ ପାଖରେ ତାଙ୍କର ବାପା ଅଛନ୍ତି, ଆଉ 2 ଜଣ ସମ୍ପର୍କୀୟ ମଧ୍ୟ ରହିଛନ୍ତି। ତେବେ ନିଶ୍ଚିତ ଭାବେ ଯେତେବେଳେ ସେ ଏମ୍ସରୁ ତାଙ୍କ ବଡି ଯେତେବେଳେ ରିଲିଜ ହେବ, ସ୍ଥାନାନ୍ତରିତ ହେବ, ନିଶ୍ଚିତ ଭାବେ ତାଙ୍କ ପରିବାରର ବାପାଙ୍କର ପ୍ରତିକ୍ରିୟା ମିଳିପାରିବ ଯେ କେଉଁଭଳି ଆଜି ତାଙ୍କର ସ୍ୱାସ୍ଥ୍ୟାବସ୍ଥା କଣ ଥିଲା ଏବଂ ସେ କଣ ଦେଖିଥିଲେ ଏବଂ ଆଜି କେଉଁଭଳି କଣ ପାଇଁ ତାଙ୍କର ଦେହାନ୍ତ ହେଲା ବା କଣ ଦେହର ଶରୀର ତ ଉପରି ଭାଗରେ ଆପଣ ଯେମିତି କହୁଥିଲେ ସ୍କିନ୍ ଗ୍ରାଫ୍ଟିଂ କରାଯାଇଥିଲା, ତେବେ ଶରୀରର ଭିତର ଭାଗରେ
ଟିକେ ଅଟକେଇବି ସଞ୍ଜୟ, ଅନୁରୋଧ କରିବି ଲାଇନରେ ଥାଆନ୍ତୁ।
ଘଟଣାକ୍ରମ କ'ଣ ଥିଲା ଦର୍ଶକ ବନ୍ଧୁ, ଟିକେ ନଜର ପକାଇବା। ଜୁଲାଇ 19 ବଳଙ୍ଗା ଅଞ୍ଚଳରେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଯୁବତୀ ଜଣଙ୍କୁ ଉଦ୍ଧାର କରାଯାଇଥିଲା। ନଦୀ ବନ୍ଧରେ ତାଙ୍କୁ 3 ଜଣ ଯୁବକ ନିଆଁ ଲଗାଇ ଦେଇଥିବା ପୀଡ଼ିତାଙ୍କର ବୟାନ ଥିଲା। ଆଉ ଚିକିତ୍ସା ପାଇଁ ପ୍ରଥମେ ଭୁବନେଶ୍ୱର ଏମ୍ସରେ ତାଙ୍କୁ ଭର୍ତ୍ତି କରାଗଲା। ଜୁଲାଇ 20ରେ ଅଧିକ ଚିକିତ୍ସା ଲାଗି ଭୁବନେଶ୍ୱର ଏମ୍ସରୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଗଲା। ଜୁଲାଇ 23ରେ ଦିଲ୍ଲୀ ଏମ୍ସରେ ପୀଡ଼ିତା ଓ ପରିବାରବର୍ଗଙ୍କୁ ଭେଟିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜୁଲାଇ 31ରେ ପୀଡ଼ିତାଙ୍କର ବୟାନ ରେକର୍ଡ କଲା ପୋଲିସ। ଅଗଷ୍ଟ 2ରେ ଚିକିତ୍ସାଧୀନ ଅବସ୍ଥାରେ ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ, ଅର୍ଥାତ୍ ଆଜି ବଳଙ୍ଗା ପୀଡ଼ିତାଙ୍କର ମୃତ୍ୟୁ ହୋଇଛି। ଜୁଲାଇ 19ରେ କେଉଁଭଳି ଭାବେ ବଳଙ୍ଗାର ଯେଉଁ ପୀଡ଼ିତା ସେ ତାଙ୍କ ସାଙ୍ଗଙ୍କ ଘରୁ ବହି ଆଣିବା ପାଇଁ ଯାଉଥିଲେ ଆଉ ହଠାତ୍ ତାଙ୍କୁ 3 ଦୁର୍ବୃତ୍ତ ଅଚେତ ଅବସ୍ଥାରେ ଉଠାଇ ନେଇଥିଲେ ବୋଲି ଅଭିଯୋଗ ଆସିଥିଲା। ପୀଡ଼ିତାଙ୍କର ତାପରେ ପରେ ବୟାନ ମଧ୍ୟ ରେକର୍ଡ କରାଯାଇଥିଲା ଯେ ନଦୀ ବନ୍ଧରେ ତାଙ୍କୁ 3 ଜଣ ଯୁବକ ନିଆଁ ଲଗାଇ ଦେଇଛନ୍ତି। ପୀଡ଼ିତାଙ୍କର ବୟାନ ପରେ ତାଙ୍କୁ ମଧ୍ୟ ତୁରନ୍ତ ଭୁବନେଶ୍ୱର ଏମ୍ସରେ ଯେତେବେଳେ ଭର୍ତ୍ତି କରାଯାଇଥିଲା, ସେତେବେଳେ ବୟାନ ରେକର୍ଡ କରାଯାଇଥିଲା ଆଉ ତାପରେ ତାଙ୍କୁ ଦିଲ୍ଲୀ ଏମ୍ସ ନିଆଗଲା। ତାଙ୍କର ଅବସ୍ଥା ଯେହେତୁ ଗୁରୁତର ଥିଲା, ଦିଲ୍ଲୀ ଏମ୍ସରେ ଆଉ ଟିକେ ଉନ୍ନତ ମାନର ତାଙ୍କୁ ଚିକିତ୍ସା ମିଳିପାରିବ, ସେଥିପାଇଁ ଦିଲ୍ଲୀ ଏମ୍ସକୁ ବଳଙ୍ଗା ପୀଡ଼ିତାକୁ ସ୍ଥାନାନ୍ତର କରାଗଲା ଏବଂ ଲଗାତାର ତାଙ୍କର ଚିକିତ୍ସା ଚାଲିଥିଲା। ମୁଖ୍ୟମନ୍ତ୍ରୀ ଭେଟିବାକୁ ଯାଇଛନ୍ତି, ଉପମୁଖ୍ୟମନ୍ତ୍ରୀ ଭେଟିବାକୁ ଯାଇଛନ୍ତି, ଟିମ୍ ବା ଯେଉଁ ବିଜେପିର ସାଂସଦ ଗଣ ରହିଛନ୍ତି ସେମାନେ ଭେଟିବାକୁ ଯାଇଛନ୍ତି। ଯଦି ଆମେ ଦେଖିବା ତେବେ ଇଏ ସବୁ ଭିତରେ କୁହାଯାଉଥିଲା ଯେ ତାଙ୍କର ଅବସ୍ଥା ଷ୍ଟେବଲ ମଧ୍ୟ ହେଉଛି, ସ୍କିନ୍ ଗ୍ରାଫ୍ଟିଂ ମଧ୍ୟ କରାଯାଉଥିଲା। ଇଏ ସବୁ ଭିତରେ ଆଶା ଥିଲା କୋଉଠି ନା କୋଉଠି ବଳଙ୍ଗା ପୀଡ଼ିତା ହୁଏତ ନିଜର ଜୀବନ ବଞ୍ଚି ପାଇବେ, ଜୀବନ ସହିତ ମୃତ୍ୟୁ ସହିତ ଯେଉଁ ସଂଘର୍ଷ ଚାଲିଛି ସେଥିରେ ଜୀବନ ବାଜିମାତ କରିବ, କିନ୍ତୁ ସେଭଳି କିଛି ହେଲା ନାହିଁ। ଆଶଙ୍କା ସତ ହେଲା ଆଉ ଆଶା ମରିଗଲା। ଆଜି ଅଗଷ୍ଟ 2ରେ ଖବର ଆସି ପହଞ୍ଚୁଛି ଯେ ଆଉ ନାହାନ୍ତି ବଳଙ୍ଗା ପୀଡ଼ିତା।